ବସୁଧା ଟ୍ରଷ୍ଟ ପକ୍ଷରୁ ବୃକ୍ଷରୋପଣ କାର୍ଯ୍ୟକ୍ରମ। ବାଙ୍କିରେ ବସୁଧା ଟ୍ରଷ୍ଟ ପକ୍ଷରୁ ଗିରି ଗୋବର୍ଦ୍ଧନ ପାହାଡ଼ରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ବିଶିଷ୍ଟ ସମାଜସେବୀ ଡକ୍ଟର ସୁବ୍ରତ କୁମାର ଦାସ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଗିରି ଗୋବର୍ଦ୍ଧନ ପାହାଡ଼ ପୌରାଣିକ କିମ୍ବଦନ୍ତୀକୁ ବହନ କରୁଥିବାରୁ ବହୁ ଉଦାହରଣ ଦେଖିବାକୁ ମିଳିଥାଏ। ଏହି ପାହାଡ଼ଟି କିଛି ବର୍ଷ ହେଲା ବସୁଧା ଟ୍ରଷ୍ଟ ପକ୍ଷରୁ ସଂରକ୍ଷଣ କରାଯାଇ ଲଣ୍ଡା ପାହାଡ଼ ପରିବର୍ତ୍ତେ ସବୁଜିମାରେ ଭରିବାକୁ ଲାଗିଛି। ଫଳରେ ପୂର୍ବରୁ ଲଗାଯାଇଥିବା ଗଛଗୁଡ଼ିକ ବଡ଼ ହୋଇଗଲାଣି, ଆଉ କିଛି ଜାଗା ପଡ଼ିଆ ରହିଅଛି। ସେଥିଯୋଗୁଁ ବସୁଧା ଟ୍ରଷ୍ଟ ପକ୍ଷରୁ ସେହି ଜାଗା ଉପରେ ନୂତନ ବୃକ୍ଷରୋପଣ କାର୍ଯ୍ୟକ୍ରମ କରାଯାଇଅଛି। ଉକ୍ତ ବୃକ୍ଷରୋପଣ କାର୍ଯ୍ୟକ୍ରମରେ ବସୁଧା ଟ୍ରଷ୍ଟର ଅଧ୍ୟକ୍ଷ ଆଡଭୋକେଟ୍ ଅଜୟ କୁମାର ସ୍ୱାଇଁ, ସମାଜସେବୀ ସୁଧେଶ୍ୱର ପାଇକରେ, ଚନ୍ଦନ କୁମାର ନାୟକ, ମଦନ ମୋହନ ରାଉତ, ରାଜେଶ ମାଝୀ, ଅନିତା ସାହୁ, ସ୍ୱର୍ଣ୍ଣଲତା ସେଠୀ, ଲକ୍ଷ୍ମୀପ୍ରିୟା ରାଉତ, ପୂଜାରାଣୀ ଖଟୁଆ, ସ୍ମୃତିରଞ୍ଜନ ସାହୁ, ମନୋରମା ବାରିକ ପ୍ରମୁଖ ଅଂଶଗ୍ରହଣ କରିଥିଲେ।
ମୋର ନାମ ସୋନାଲି ପାତ୍ର, ମୁଁ ରଗଡ଼ି ଗ୍ରାମର।
ଆଜି ଖୁସି
ଆମ ଗ୍ରାମରେ, ଆମ ରଗଡ଼ି ଗ୍ରାମର ଗିରିଗୋବର୍ଦ୍ଧନ ପର୍ବତରେ ଆମେ ବୃକ୍ଷରୋପଣ କରିଛୁ। ଆମ ଗାଁ ଲୋକ ମିଶି, କିଛି ମାନ୍ୟଗଣ୍ୟ ବ୍ୟକ୍ତି ମଧ୍ୟ ମିଶି ଆମେ 50ରୁ ଅଧିକ ଗଛ ଏଠାରେ ଲଗେଇଛୁ। ଏବଂ ଯେହେତୁ ଏଇ ପାହାଡ଼ଟି ବୃକ୍ଷଶୂନ୍ୟ ହୋଇଯାଇଥିଲା, ଆମେ ଏଇ ପର୍ବତ ଉପରେ ମିନିମମ୍ 50ଟି ଗଛ ସମସ୍ତେ ବୃକ୍ଷରୋପଣ କରିଛୁ। ଆଉ ଆମର ଯେଉଁ ରହିଛି ବସୁଧା କାର୍ଯ୍ୟକ୍ରମ, ତାହାକୁ ଆମେ ଦିନକୁ ଦିନ ପ୍ରସାର କରିବାକୁ ଚାହୁଁଛୁ। ଆଉ ମୁଁ ସମସ୍ତଙ୍କୁ ମଧ୍ୟ ଏହା ବାର୍ତ୍ତା ଦେବି କି ଆମ ପରିବେଶକୁ ସୁନ୍ଦର ସବୁଜିମାରେ ଭରିଦେବା ପାଇଁ ସମସ୍ତେ ବୃକ୍ଷରୋପଣ କରିବା ଉଚିତ। ଧନ୍ୟବାଦ।
ମୁଁ ଡକ୍ଟର ସୁବ୍ରତ ଦାସ, ସାମାଜିକ ସୁରକ୍ଷା ବିଭାଗରେ ପୁନର୍ବାସ ଅଧିକାରୀ ହିସାବରେ କାର୍ଯ୍ୟ କରେ। ଦେଖନ୍ତୁ, ଏଥିରେ କଥା ହେଉଛି, ଏଇ ଯେଉଁ ରଗଡ଼ିର ଆପଣ ଦେଖୁଛନ୍ତି ଗିରି ଗୋବର୍ଦ୍ଧନ ପାହାଡ଼, କିଛି ବର୍ଷ ତଳେ ଇଏ ପୁରା ଲଣ୍ଡା ପାହାଡ଼ ଥିଲା। ଆପଣ ଜାଣିଥିବେ, ବିଗତ କିଛି ବର୍ଷ ଧରି ସାରା ପୃଥିବୀରେ ଆମର ଚାଲିଛି ବ୍ୟବସ୍ଥା ଯେ କେମିତି ଆମେ ପରିବେଶ ସୁରକ୍ଷା କରିବା, ଜଳବାୟୁ ପରିବର୍ତ୍ତନ ଦ୍ୱାରା ଯେଉଁ କ୍ଷତି ହେଉଛି ତାକୁ କେମିତି ବନ୍ଦ କରିବା, ସେ ଉପରେ ଯେଉଁ ପ୍ରଚେଷ୍ଟା ଚାଲିଛି, ସେ ପ୍ରଚେଷ୍ଟା ଭିତରେ ରଗଡ଼ିର ବସୁଧା ଟ୍ରଷ୍ଟ ତରଫରୁ ଏଇ ଗିରିଗୋବର୍ଦ୍ଧନ ପାହାଡ଼ ଉପରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଚାଲୁ ରହିଛି। କ୍ରମଶଃ କିଛି ଗଛ ଅଲରେଡ଼ି ଲାଗିଛି, ଯେଉଁଟାକି ବଞ୍ଚିକିରି ବଢ଼ିଲାଣି। ଆଉ କିଛି ଅଞ୍ଚଳ ରହିଯାଇଥିଲା, ଯେଉଁଟାକି ଆମେ ଗଛ ଲଗାଯାଇ ପାରିନଥିଲା।
ଆଜି କେତୋଟି ଗଛ ଲଗେଇଲେ ଆପଣ?
ଆଜି ପ୍ରାୟ ଲିମ୍ବ ଗଛ ଆଉ କିଛି ଭେରାଇଟିର ଗଛ ଆମେ ଲଗାଉଛୁ। ଯେତିକି ଖାଲି ଜାଗା ରହିଛି, ଆମର ଲକ୍ଷ୍ୟ ରହିଛି ସବୁ ଖାଲି ଜାଗାରେ କେମିତି ଆମେ ସମ୍ପୂର୍ଣ୍ଣ ଭାବରେ ବନୀକରଣ କରିବା, ଯେଉଁଟାକି ଛାୟା ଦେବା ସହିତ ମୃତ୍ତିକା ସଂରକ୍ଷଣ କରିବ, ପାହାଡ଼ର ସୁରକ୍ଷା କରିବ ଏବଂ ଏଇ ଯେଉଁ ଧାର୍ମିକ ମହତ୍ତ୍ୱ ଥିବା ଗିରି ଗୋବର୍ଦ୍ଧନ ପାହାଡ଼ର ପୂର୍ବ ଯେଉଁ ଗୌରବ ଥିଲା, ତାକୁ ଆଉ ଥରେ ଫେରାଇ ଆଣିବ। ଏଇଟା ହିଁ ପ୍ରଚେଷ୍ଟା।
କ'ଣ ବାର୍ତ୍ତା ଦେବେ ସମାଜ ପାଇଁ? କ'ଣ ବାର୍ତ୍ତା
ଏଥିପାଇଁ ମୁଁ ବସୁଧା ଟ୍ରଷ୍ଟକୁ ବହୁତ ବହୁତ ଧନ୍ୟବାଦ ଦେବି, ଯେହେତୁ ସେମାନେ ବହୁତ ବିରୋଧ ସତ୍ତ୍ୱେ ବି ଏଭଳି ଗୋଟିଏ ମୁଭମେଣ୍ଟ ଆରମ୍ଭ କରିଛନ୍ତି ଏବଂ ଏ ପାହାଡ଼କୁ ପୁଣି ଥରେ ସବୁଜ ସୁନ୍ଦର କରିବା ପାଇଁ ପ୍ରଚେଷ୍ଟା କରୁଛନ୍ତି। ଆଶା କରିବି, ଗଛ ଲଗାଇବା ପରେ ୟାକୁ କେମିତି ମେଣ୍ଟେନ୍ କରିବା, କେମିତି ଆଗକୁ ନେଇକି ଚାଲିବା, ତା ଉପରେ ମଧ୍ୟ ସେମାନେ ଦୃଷ୍ଟି ଦେବେ।
ବାଙ୍କିରୁ ପ୍ରତାପ ନାୟକଙ୍କ ରିପୋର୍ଟ, ବିଏମ୍ସି ଟିଭି ଓଡ଼ିଆ।